କାଳିଆପାଣି ଉଚ୍ଚ ବିଦ୍ୟାଳୟର 38ତମ ବାର୍ଷିକ କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଲେ ଦୂତୀ ଚାନ୍ଦ। ଯାଜପୁର ଜିଲ୍ଲା କାଳିଆପାଣିଠାରେ ଥିବା କାଳିଆପାଣି ଉଚ୍ଚ ବିଦ୍ୟାଳୟର 38ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 4 ଫେବୃଆରୀ ମଙ୍ଗଳବାର ଦିବା 10 ଘଟିକାରେ ଓଏମ୍ସି ଷ୍ଟାଡିୟମଠାରେ କ୍ରୀଡ଼ା ଶିକ୍ଷକ ସୂର୍ଯ୍ୟବଂଶୀ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଏହି କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଦୌଡ଼ରାଣୀ ଦୂତୀ ଚାନ୍ଦ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ଓଡ଼ିଶା ଖଣି ନିଗମର ବରିଷ୍ଠ କାର୍ମିକ ପ୍ରବନ୍ଧକ ଦେବାଶିଷ ସାମଲ, କାର୍ମିକ ପ୍ରବନ୍ଧକ ସୁଶାନ୍ତ କୁମାର ସେଠୀ ଯୋଗ ଦେଇଥିଲେ। ଯାଜପୁର ସୁକିନ୍ଦାରୁ ସୁନୀଲ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଏ କାଳିଆପାଣି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ଜେନା।
କଣ କହିବେ, ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ହାଇସ୍କୁଲର, କଣ କହିବେ?
ପ୍ରତିବର୍ଷ ପରି ଆଜି ମଧ୍ୟ 38, 38ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଏ କାଳିଆପାଣି ଉଚ୍ଚ ବିଦ୍ୟାଳୟ ପାଳନ କରିବାକୁ ଯାଉଛି। 418 ଷ୍ଟ୍ରେନ୍ଥ ଏ ସ୍କୁଲର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମିଶି 13 ଜଣ। ତେଣୁ ଆମେ ସମସ୍ତେ ଆଜି ଭାରି ଉତ୍ସାହିତ ଅଛୁ। ପ୍ରତିବର୍ଷ ତ ବାର୍ଷିକ ଉତ୍ସବ ପାଳନ ହୁଏ, କ୍ରୀଡ଼ା ଉତ୍ସବ ପାଳନ ହୁଏ, କିନ୍ତୁ ଆଜି ଗୋଟେ ନିଆରା ପର୍ବ ହେଉଛି ଯେ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଦୌଡ଼ ରାଣୀ ଦୂତୀ ଚାନ୍ଦ ମ୍ୟାଡ଼ାମ ଆସିଛନ୍ତି, ସେ ତାଙ୍କ ପାଇଁ ଆମେ ଭାରି ଏକ୍ସାଇଟେଡ୍ ଆଉ ସମସ୍ତ ପିଲାମାନଙ୍କ ମନରେ ଖୁସି। ଆମ ଓଏମ୍ସି ମ୍ୟାନେଜମେଣ୍ଟ ଯିଏକି ଆମକୁ ଆର୍ଥିକ ସହାୟତା ଠିକ୍ ଟାଇମରେ ଯୋଗାଇ ଦେଇଛନ୍ତି ଏବଂ ଆମକୁ ଏତେ ଖୁସି ପ୍ରଦାନ କରିଛନ୍ତି। ଏ ସ୍କୁଲର ପିଲାମାନେ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲା, ସେମାନେ ତାଙ୍କ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା ଅଛି, ଏଇ କ୍ରୀଡ଼ା ମାଧ୍ୟମରେ ସେମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ କରୁଛନ୍ତି ଏବଂ ଆମର ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ, ଇଭିନ୍ ଏଭଳି କି ଜାତୀୟ ସ୍ତରରେ ମଧ୍ୟ ଆମ ବିଦ୍ୟାଳୟର ବା କାଳିଆପାଣି ଉଚ୍ଚ ବିଦ୍ୟାଳୟର ପିଲାମାନେ ନାଁ ଅର୍ଜନ କରିଛନ୍ତି, ସୁନାମ ଦେଇଛନ୍ତି ଏ ଅଞ୍ଚଳ ଏବଂ ଏ ଏରିଆକୁ ଏବଂ ସର୍ବୋପରି ଆମ ସ୍କୁଲକୁ ଏବଂ ଆମ ଓଏମ୍ସି ମ୍ୟାନେଜମେଣ୍ଟର ସ୍କୁଲ ହେଇଥିବାରୁ ତେଣୁ ଆମ ଓଏମ୍ସି ମଧ୍ୟ ଏଥିରେ ହକଦାରୀ। ଆମେ ସେମାନଙ୍କ ଦ୍ୱାରା ଗର୍ବିତ ଏବଂ ଗୌରବ ଅନୁଭବ କରୁଛୁ।
ବାର୍ଷିକ
ନମସ୍କାର, ମୁଁ ଦୂତୀ ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ୍, ଅର୍ଜୁନ ଆୱାର୍ଡି। ଆଜି କାଳିଆପାଣି ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଦିବସ ଥିଲା, ଯାହା ଓଡ଼ିଶା ମାଇନିଂ କର୍ପୋରେସନ ପରିସରରେ ଯାଉଅଛି। ଆଉ ଏଥିରେ ମୁଁ ମୁଖ୍ୟ ଅତିଥି ହିସାବରେ ଆସି ଯୋଗଦାନ କରିଥିଲି ଆଉ ପିଲାମାନଙ୍କ ସହିତ ମିଶିଥିଲି, କ୍ରୀଡ଼ାର ମହତ୍ତ୍ୱ ବିଷୟରେ ପିଲାମାନଙ୍କୁ ବୁଝେଇଥିଲି ଆଉ କ୍ରୀଡ଼ା କ୍ଷେତ୍ରରେ କେମିତି ଆମେ ଆଗକୁ ଯାଇପାରିବା ଆଉ କ୍ରୀଡ଼ାକୁ କେମିତି ନିଜର କ୍ୟାରିୟର ହିସାବରେ ବାଛିପାରିବା, ତା ଉପରେ ପିଲାଙ୍କୁ ବୁଝେଇଥିଲି। ଆଉ ମୋର ପୁରା ବିଶ୍ୱାସ, ସେଇ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନେ ପାଠ ପଢ଼ା ସହିତ କ୍ରୀଡ଼ାକୁ ମଧ୍ୟ ହାତରେ ନେବେ ଆଉ କ୍ରୀଡ଼ାରେ ଦିନେ ନା ଦିନେ ଭଲ ସଫଳତା ଆଣି ଦେଶ ରାଜ୍ୟ ପାଇଁ ଗୌରବ କରିବେ।
ସାର୍, କଣ କହିବେ, ଆଜି ଆପଣ ବାର୍ଷିକ କ୍ରୀଡ଼ା ଉତ୍ସବରେ ଆସି ଯୋଗଦାନ କରୁଛନ୍ତି, ସେ ବିଷୟରେ ଆପଣ କଣ କହିବେ?
ଆକ୍ଚୁଆଲି ଆମେ ଆଜି ଖୁବ୍ ଆନନ୍ଦିତ, କାରଣ ଆଜି 38ତମ କାଳିଆପାଣି ହାଇସ୍କୁଲ ଓଏମ୍ସିର ବାର୍ଷିକ ଉତ୍ସବ। ମୁଁ ଧନ୍ୟବାଦ ଦେବି ଆମର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ ପିଇଟି ସାର୍ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କୁନି କୁନି ଛାତ୍ରଛାତ୍ରୀମାନେ। ଖାଲି ଯେ ପାଠ ପଢ଼ିଲେ ହେବ ତା ନୁହଁ, ପାଠ ପଢ଼ା ସାଙ୍ଗକୁ ସାମଗ୍ରିକ ବିକାଶର ଲକ୍ଷ୍ୟ ନେଇ କ୍ରୀଡ଼ା, ନୃତ୍ୟ ସବୁଥିରେ ଆମର କାଳିଆପାଣି ସ୍କୁଲ ବହୁତ ଆଗରେ ଅଛି ଓଏମ୍ସିର ଏବଂ ଏ ମାଇନ୍ସ ଅଞ୍ଚଳରେ ଏ ସ୍କୁଲର ଗୋଟେ ସ୍ୱତନ୍ତ୍ର ନିଆରା ପରିଚୟ ଅଛି। ଆଜି ଆମର ଆନ୍ତର୍ଜାତିକ ଖେଳାଳି ଯେଉଁ ଅଛନ୍ତି, ଦୂତୀ ଚାନ୍ଦ ଦୌଡ଼ରାଣୀ, ସିଏ ଆସିଥିଲେ। ସେ ଆମର ଓଏମ୍ସିର ମଧ୍ୟ ଏମ୍ପ୍ଲୟି ଏବଂ ସିଏ ଅତ୍ୟନ୍ତ ଖୁସି ପ୍ରକଟ କରି ଆଜି ଏଇଥିପାଇଁ ଆସିଥିଲେ, କାରଣ ଆମେ 38ତମ ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛୁ, ଗୋଟେ ନୂଆ ଦିଗ ଗୁଡ଼ିକୁ ନେଇଗଲୁଣି। କାରଣ ଏ ଚଳିତ ବର୍ଷ ଆମର ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରୀୟ, ତାପରେ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖୁବ୍ ନାଁ କମେଇଛନ୍ତି, ବହୁତ ମେଡାଲ ପାଇଛନ୍ତି, ସିଲେକ୍ଟ ହେଇଛନ୍ତି। ତେଣୁ ସେଇଭଳି ଗୋଟେ ପ୍ରତିଭା ଅନ୍ୱେଷଣର ମହାକୁମ୍ଭ ଏଇ ଯୋଉ ବାର୍ଷିକ କ୍ରୀଡ଼ା ମହୋତ୍ସବରେ ସେମାନେ ଆଗକୁ ଆହୁରି ଯିବେ, ଇନ୍ସପାୟାର ହେବେ, ସେଥିପାଇଁ ଆମେ ତାଙ୍କୁ ଅତିଥି ହିସାବରେ ଆଜି ଡାକିଥିଲୁ, ଇନଭାଇଟ୍ କରିଥିଲୁ। ସେ ଆଜି ଉପସ୍ଥିତ ଅଛନ୍ତି। ମୁଁ ଧନ୍ୟବାଦ ଦେବି ଓଏମସି ମ୍ୟାନେଜମେଣ୍ଟକୁ, ଆମର ଯୋଉ ଅଛନ୍ତି ରିଜନାଲ ମ୍ୟାନେଜର ସାର୍ ଏବଂ ଏଠିକାର ସମସ୍ତ ଆଞ୍ଚଳିକ ଅଫିସର ସମସ୍ତ କର୍ମକର୍ତ୍ତା ତଥା ମୁଖ୍ୟ ଦପ୍ତରର ସମସ୍ତ ଟପ୍ ମ୍ୟାନେଜମେଣ୍ଟ ଆମକୁ ଠିକ ସମୟରେ ସହଯୋଗ ପ୍ରଦାନ କରିଛନ୍ତି ଏବଂ ଏ ବାର୍ଷିକ କ୍ରୀଡ଼ା ମହୋତ୍ସବ ଆଜି ଉଦ୍ଘାଟନ ହେଇଛି ଏବଂ ସଫଳ ହେଇଛି ବୋଲି ଆମେ ଭାବିବା ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି। କାହାରି ମୁହଁରେ ଟିକେ ଖୁସି ଦେଖିଲେ ଆମକୁ ଭଲ ଲାଗେ। ଛାତ୍ରଛାତ୍ରୀମାନେ ଆମର ଏଇ ଅନୁଷ୍ଠାନ, ତେଣୁ ଏ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ କିଭଳି ଆଗକୁ ଯିବେ, ଏହା ଗୋଟେ ପ୍ରୟାସ।